ଲୋକଙ୍କ ଭରସା ଏବଂ ବିଶ୍ୱାସକୁ ଜିତିଥିବା ଗଣମାଧ୍ୟମ ସଂସ୍ଥା ଓଟିଭି ବିରୋଧରେ ବିଏମ୍ସିର ଏଭଳି ଅଭିଯୋଗ ଏବଂ କଣ୍ଠରୋଧ ଲାଗି କମିଶନରେଟ୍ ପୋଲିସର ପଦକ୍ଷେପକୁ ନାପସନ୍ଦ କରିବା ସହ ତୀବ୍ର ନିନ୍ଦା କରିଛନ୍ତି ବିଭିନ୍ନ ଦଳର ନେତା।
ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତି ଏ ଯେଉଁ ବ୍ୟବହାର, ଇଏ କୌଣସି ଦୃଷ୍ଟିରୁ ଗ୍ରହଣୀୟତା ହେଇପାରିବ ନାହିଁ। କ'ଣ କେଉଁଭଳି ଅପରାଧ କଲା ଯେ ତାକୁ ଗୋଟେ ଗଣମାଧ୍ୟମକୁ ଆମେ ଏଫଆଇଆର୍ ଦେବା ପର୍ଯ୍ୟନ୍ତ ଘଟଣା ଯିବ? ଭଲ କାମ କଲେ ମଧ୍ୟ ଗଣମାଧ୍ୟମ ଦେଖାଉଛି ତାକୁ। କିଛି ତ କଥା ତ ଆସିଲେ ତ ଲୋକଲୋଚନକୁ ଆସିବ। ଆକୁ ତାକୁ ସମାଧାନ କରିବା ବଦଳରେ ନାଲି ଆଖି ଦେଖେଇବା, ଇଏ ଗଣତନ୍ତ୍ର ପାଇଁ ଜମା ସୁଖଦ ନୁହେଁ। ଇଏ ଗଣତନ୍ତ୍ର ପାଇଁ ବିପଦ।
ସରକାର ଭାବୁଛନ୍ତି ସବୁ ଗଣମାଧ୍ୟମ ତାଙ୍କର ପ୍ରବକ୍ତା ସାଜନ୍ତୁ, ତାହେଲେ ସାମ୍ବାଦିକର ତାର ନୈତିକ ନିଜର ମୌଳିକ ଅଧିକାରଟା କିଭଳି ଭାବରେ ରହିବ? କିଏ ଗୋଟେ କହିଥିବା କଥାଟାକୁ ପ୍ରଚାର କରିବେ, ତାହାକୁ ନୋଟିସ୍ ଦେବା ଉଚିତ ନୁହେଁ। 24ରେ ମଲେ 28ରେ ଲୋକଙ୍କୁ ଖବର ପହଞ୍ଚୁଛି, ଏ କଥାଟା ଯଦି କିଏ ସତ୍ୟାସତ୍ୟ ବାହାର କରେ, ତା ବିରୁଦ୍ଧରେ ଯଦି କୌଣସି ସରକାର ନୋଟିସ୍ ଦେବ, ଆମେ ସେ ମିଡ଼ିଆ ସାଙ୍ଗରେ ଅଛୁ। ତେଣୁ କାହାର ନୈତିକ ଅଧିକାରକୁ ଦବାଇବା ପାଇଁ ସରକାର ପ୍ରୟାସ ନ କରନ୍ତୁ।
କୋଭିଡ଼ ଯେଉଁ ପରିଚାଳନା ହେଉଛି, ବହୁତ ତ୍ରୁଟି ହେଉଛି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଜଏନ୍ କରୁଛନ୍ତି, ସେମିତି କିଛି ଔଷଧପତ୍ର ନାହିଁ। ବିଭିନ୍ନ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ତାର ସୀମା ଟପି ଗଲେଣି। ସୋସିଆଲ ମିଡ଼ିଆର କିଛିଟା ଗୋଟେ ଆଇନ ତିଆରି କରାଯାଉ, ବିଧାନସଭାରେ ଗୋଟେ ଆଇନ ପାରିତ କରାଯାଉ। କ'ଣ ପାଇଁ ବାହାର କରୁଛନ୍ତି, ସୋସିଆଲ ମିଡ଼ିଆ କିଏ ଛାଡ଼ିଛି, ଏଇଟା ତଦନ୍ତ ହେବା ଦରକାର। କିନ୍ତୁ ଡାଇରେକ୍ଟ କଣ୍ଠରୋଧ କରିବା ପାଇଁ କେସ୍ କରିବା ଆବଶ୍ୟକତା ନୁହଁ।
ଏପର୍ଯ୍ୟନ୍ତ ଆପଣ କୌଣସି ତଥ୍ୟ ରଖୁନାହାନ୍ତି, ସମ୍ପୂର୍ଣ୍ଣ ଗୋପନୀୟ ଭାବରେ, ଏକଦମ ରହସ୍ୟମୟ ଭାବରେ କୋଭିଡ଼କୁ ପରିଚାଳନା କରୁଛନ୍ତି। କାଲି ତ ଭାଇରାଲ ହେଉଛି, ଗୋଟେ ମହିଳା କହୁଛନ୍ତି ଯେ ତାଙ୍କୁ ଉଠେଇ ନେଇଗଲେ, 4 ଦିନ ରଖିଲେ, ପଜିଟିଭ୍ ହେଇଛି ବୋଲି ଦେଖେଇଲେନି, ପୁଣି 4 ଦିନ ପରେ କହିଲେ ଯାଆନ୍ତୁ, ନେଗେଟିଭ୍ ହେଇଛି ବୋଲି ଦେଖେଇଲେନି, କିନ୍ତୁ ରଖାଗଲା ପଜିଟିଭ୍ ଯେଉଁମାନେ ସେଇମାନଙ୍କ ହସ୍ପିଟାଲରେ। ଯଦି ସେ ମହିଳାଙ୍କୁ 2 ଦିନ ପରେ ବାହାରିଲା, she will become a super spreader. ଏ କଥା କରୁଛି କିଏ? ଏ ଗୋଟେ ବାହାନା ଯୋଦ୍ଧାଙ୍କ ନାଁରେ। ଆପଣ ଏପଟେ ଯୋଦ୍ଧାଙ୍କ ପାଇଁ ଶପଥ କରୁଛନ୍ତି, ସେପଟେ ଗୋଟେ ଗଣମାଧ୍ୟମ ଲୋକଙ୍କ ପାଇଁ କହୁଛି। ଆପଣ ଗୋଟେ ଗଣମାଧ୍ୟମ ନାଁରେ ପୋଲିସ କେସ୍ କରିବେ, ଥାନାକୁ ଡାକିବେ, ଗିରଫଦାର ଭୟ ଦେଖିବେ। Is it become a police state? ସରକାର କ'ଣ ଭାବୁଛନ୍ତି?